ନମସ୍କାର। ଆଉ କେମିତି କ'ଣ ଅଛନ୍ତି? ହଁ, ଭଲ ତ ନିଶ୍ଚୟ ଥିବେ, କାହିଁକିନା ଆପଣଙ୍କୁ ଦେଖିଲେ ଲାଗୁଛି ଆପଣ ପୁରା ମଜାରେ ଅଛନ୍ତି। ଆଉ ଆଚ୍ଛା, ଆପଣ ସିନା ମଜାରେ ଅଛନ୍ତି, କିନ୍ତୁ ଆମର ଚିଟଚାଟକୁ ଆଜି କୋଉ ଦି ଜଣ ଆଉଛନ୍ତି ସେ ବିଷୟରେ ଜାଣିବେନି? ହଁ, ସେ କଥା କହିଲା ବେଳକୁ ମନ ଖାଲି ଉଚ୍ଛନ୍ନ ହେଇଯାଉଥିବ। ଆଉ ଦି ଜଣ ଶୁଆ ସାରି ହେଇ ଆ ସାରି କଥା କହୁ କହୁ ଦେଖୁନାହାନ୍ତି ସେପଟୁ କେମିତି ଡେଣା ହଲେଇ ସାରି ସୁଶ୍ରୀ ଆସିଗଲେଣି। ଓହୋ, କି ରଙ୍ଗ ତାଙ୍କର! ଆହା, ମତେ ମରଣ ହେଇଯାନ୍ତା କି। ବୁଝିଲେ ଆଜ୍ଞା, ଆଙ୍କ ଭାଉ କହିଲେ ନ ସରେ। ଇଲୋ ହେଇ, ଏ ନଚେଇବା କଥା କହୁ କହୁ ଦେଖୁନାହାନ୍ତି ସେପଟୁ କେମିତି 6 ଫୁଟିଆ ଶୁଆ ଅମର ନାଚିବା ପାଇଁ ଆସିଗଲେଣି।
ହାଇ।
ଫାଇନାଲି।
ମୁଁ ଘଣ୍ଟା ପିନ୍ଧିନି, ମୁଁ ପରଫେକ୍ଟ ଟାଇମ୍ରେ ଆସିଥିବି।
ପରଫେକ୍ଟ ଟାଇମ୍ କେତେ ବାଜିଲାଣି? ତମ ଫୋନ୍ ବି ନାହିଁ?
ଓ, ମୋ ଫୋନ୍। ଆରେ, ମୁଁ ପରଫେକ୍ଟ ଟାଇମ୍ରେ ଆସିଛି।
ହଁ, ମୁଁ ଟିକେ ଆଗୁଆ ସବୁ ଜିନିଷରେ ନା।
ହେଇପାରେ, ମୋତେ ଦେଖା କରିବାକୁ ଆସୁଛ, ଦୌଡ଼ି ଆସିଥିବ।
ଓହୋ, ତମକୁ ଦେଖା କରିବା ପାଇଁ ମୁଁ ଆସିଛି।
ତ ଟାଇମ୍ ମୁଁ ପରଫେକ୍ଟ ଟାଇମ୍ରେ ଆସିଛି।
It's waste of time ତମ ସାଙ୍ଗେ ଆର୍ଗ୍ୟୁମେଣ୍ଟ କରିବା।
ଯେତେବେଳେ ପଏଣ୍ଟ ମୋ ଉପରକୁ ଆସୁଛି, ସେତେବେଳେ ଆର୍ଗୁମେଣ୍ଟ ହେଇଯାଉଛି। ବଢ଼ିଆ।
ଅବଭିୟସଲି।
ବାଇ ଦ କେତେ ସମୟ ହେଲା ଆସିଲାଣି?
ଝିଅମାନଙ୍କୁ ୱେଟ୍ କରାନ୍ତିନି, ଏଇଟା ସମସ୍ତେ ଜାଣିଛନ୍ତି।
ଝିଅମାନଙ୍କୁ କିଏ ବି ୱେଟ୍ କରାନ୍ତିନି, ବଟ୍ ମୁଁ କରାଏ।
ଆକ୍ଚୁଆଲି ଓହୋ।
ହଁ।
ଦେଖେ ତାକୁ।
ହାରିଗଲା। ଯୋଉମାନେ ଝିଅ ଦେଖୁଥିବେ ନା ସେମାନେ କତଲ।
ତ ମୋ ସାମ୍ନାରେ ଯିଏ ବସିଛି, ମୋ ସାମ୍ନାରେ ଯିଏ ବସିଛି ସେ ଝିଅ ନୁହଁ।
ହଁ, ତମେ ଇରିଟେଟ୍ କରିବା ପାଇଁ ଚାହୁଁଛ ମତେ।
ଇରିଟେଟ୍ କାହିଁ କରିବି? ମୋ ସାମ୍ନାରେ
ନିଅ ନିଅ, ପିଇଦିଅ ପିଇଦିଅ।
ବାଇ ଦ ଲେମ୍ବୁ ପାଣି ମୋ ସହ ଚିୟର୍ସ ନ କରି ତମେ ପିଇଦେଲ।
ମୁଁ ତମ ସାଙ୍ଗେ କାହିଁ ଚିୟର୍ସ କରିବି?
ବଢ଼ିଆ, ମୋତେ ଦେଖା କରିବା ପାଇଁ ମୋତେ।
ଯୋଉମାନେ ତମକୁ ଦେଖା କରିବା ପାଇଁ ୱେଟ୍ କରିଛନ୍ତି, ତାଙ୍କ ସାଙ୍ଗେ ଚିୟର୍ସ କର।
ଆଚ୍ଛା, ଏବେ ତ ତମେ ହିଁ ୱେଟ୍ କରିଛ ନା?
ମୁଁ ୱେଟ୍ କରିନଥିଲି ତମ ପାଇଁ।
ମୁଁ ତ ପରଫେକ୍ଟ ଟାଇମ୍ରେ, ତା ପୂର୍ବରୁ ତମେ କାହିଁକି ଆସିଛ?
ତମେ ଲେଟ୍ କଲ।
ଲେମ୍ବୁ ପାଣି ପିଇଦିଅ, ମୁଣ୍ଡ ଥଣ୍ଡା ହେଇଯିବ।
ସେ ସରି
ସରି।
କହିଦେଲ। It's okay, it's okay, it's okay, never mind.
ଦେଖେ।
ଆଚ୍ଛା, ଫରଗେଟ୍ ଇଟ୍।
କାହାକୁ?
ଏଭ୍ରିଥିଙ୍ଗ।
Everything forget.
କ'ଣ ଚାହୁଁଛ କ'ଣ ମୋ ସହିତ କୁହ, ମାନେ କ୍ଲିୟରଲି କୁହ। ଝଗଡ଼ା କରିବା ପାଇଁ ଆସିଛ ମୋ ସାଙ୍ଗେ?
ପକ୍କା କହିବି ତ କ'ଣ ଚାହୁଁଛି?
ମତେ ବି ରେଡି ହେବାକୁ ଦିଅ ନା।
ପକ୍କା କହିବି ତ କ'ଣ ଚାହୁଁଛି?
ହଁ, କହିଦିଅ।
ଯାହା ମୁଁ ଚାହିଁବି ସେଟା ମିଳିଯିବ?
ଯାହା ତମେ ଚାହିଁବ ସେଟା ମିଳିଯିବ।
ହଁ, ତମେ ତ କହିଲ ମାନେ କ'ଣ ଚାହୁଁଛ ପୁରା ଡାଇରେକ୍ଟ କୁହ ବୋଲି, ମୁଁ ଡାଇରେକ୍ଟ।
ହଁ। ହଁ, ସେତେବେଳେ ତ ଆସୁ ଆସୁ କାଉଣ୍ଟର ଆଟାକ୍ ମୋ ଉପରେ ଗୋଟେ ଭଲ କି କେତେ ଦିନ ପରେ ଆମେ ଦେଖା ହେଇଛୁ ସ୍ୱିଟଲି।
ଆଚ୍ଛା। ଆଚ୍ଛା,
ଆମେ କେବେ କାମ କରିଥିଲେ ଲାଷ୍ଟ ଟାଇମ୍?
କାମ କରିଥିଲେ, କାମ କରିଥିଲେ ଆମେ।
ଆଉ
ମାନେ ଏବେ ଯେତେବେଳେ ପଏଣ୍ଟଟା କହିଲ କ'ଣ ଚାହୁଁଛ ବୋଲି, ଡାଇରେକ୍ଟ କାମ ଆଡ଼େ ପଡ଼ିଲେ, କଥାଟା ଡାଇଭର୍ଟ କରିଦେଲା।
ହଁ, କେବେ କରିଥିଲେ ଆମେ? ସୋଲମେଟ୍ରେ ଦେଖା ହେଇଥିଲେ।
କୋବେ ନୁହଁ, କେବେ।
କେବେ କରିଥିଲେ ଆମେ? ସୋଲମେଟ୍ରେ ଦେଖା ହେଇଥିଲେ ନା?
ସୋଲମେଟ୍।
ହଁ।
ଆଚ୍ଛା, ସୋଲମେଟ୍ରୁ ମନେ ପଡ଼ିଲା, ସୋଲମେଟ୍ରୁ ମନେ ପଡ଼ିଲା।
ଆଚ୍ଛା, ମନେ ପଡ଼ୁନଥିବ, ମନେ ପଡ଼ିବନି। ଭଲ ଭଲ ଜିନିଷ ଗୁଡ଼ା ମନେ ପଡ଼େନି। ହଁ, ତମେ କାଉଣ୍ଟର ଆଟାକ୍ କ'ଣ କରୁଛ ମୋ ଉପରେ?
ଆଚ୍ଛା, ସେଟା ଭଲ ଭଲ ଜିନିଷ ଥିଲା।
ହଁ, ଚାହୁଁଛ କ'ଣ ବଦନାମ କରିବା ପାଇଁ?
ଆଚ୍ଛା, ଏଇ ଯୋଉ ମୀନା କୁମାରୀ ପରି ଆକ୍ଟିଂ ଛାଡ଼ିକି ନର୍ମାଲି ସୁଶ୍ରୀ ପରି ଆକ୍ଟିଂ କରିବ?
ଆରେ, ଆମେ ଆକ୍ଟ୍ରେସ୍, ଆମେ ସବୁ ଜିନିଷରେ ଆକ୍ଟିଂ ହିଁ କରୁ।
ଓ, ତମେ ଆକ୍ଟ୍ରେସ୍, ଆମେ ତ।
ତମେ ଯେ ଯୋଉ ଏତେ ପଏଜ୍ଡ ହେଇକି ରହୁଛ, ମୁଁ କଣ ଜାଣିନି ମନ ଭିତରେ କ'ଣ କ'ଣ ତମର?
ମୁଁ ପଏଜ୍ଡ ତ ମୋ ମନ ଭିତରେ।
ହଁ, ତମେ ଖାଲି ଲୋକଙ୍କ ଆଗରେ ଟିକେ ଦେଖାଅ କି ମୁଁ ବହୁତ silent, I am very intellectual, ମୁଁ ବହୁତ କମ୍ ହିଁ କଥା ହେବି, ଯେବେ କଥା ହେବି ଭାବି ଚିନ୍ତି ହିଁ କଥା ହେବି।
ଆଚ୍ଛା, ମୋ ମନ ଭିତରେ କ'ଣ ଅଛି? ହଁ। ହୁଁ, ହଁ। ଆଚ୍ଛା,
ବଟ୍ ମନରେ ଓହୋ, ଇଆଡ଼ୁ ସିଆଡ଼ୁ ସିଆଡ଼ୁ ଇଆଡ଼ୁ ଥିବ, ପାଟିରେ ଯେମିତି କଣ୍ଟ୍ରୋଲ କରିଦେ ଅମନ, ଅମନ କଣ୍ଟ୍ରୋଲ କରିଦେ, ହବନି।
ଭାସିଯିବ, ଭାସିଯିବ, ପାଟିରେ ଯାହା ଆସିବ ଭାସିଯିବ। ହବ।
ଆଙ୍କ ଆଗରେ ଏତିକି ଦେଖିବାକୁ ପଡ଼ିବ, ତାଙ୍କ ଆଗରେ ସେତିକି ଦେଖିବା ପାଇଁ ପଡ଼ିବ। ବେଶୀ କଥା କହିବା କଥା ନୁହେଁ।
ଆଚ୍ଛା, ଏଇଟା କମ୍ପ୍ଲିମେଣ୍ଟ।
କିଏ ମତେ କିଏ ଆଡଭାଇସ୍ ଦେଇଥିଲା? ତମେ ହିଁ ଆଡଭାଇସ୍ ଦେଇଥିଲ ସୋଲମେଟ୍ ଟାଇମ୍ରେ।
ମୁଁ ଦେଇଥିଲି, ମୁଁ ଦେଇଥିଲି। ଆଚ୍ଛା, ଏଇ ଯୋଉ ଯେତେ ଗୋଟେ ଜିନିଷ କହିଲ, ଏଇଟା କମ୍ପ୍ଲିମେଣ୍ଟ ଥିଲା ନା କମେଣ୍ଟ ଥିଲା?
ତମକୁ ଯାହା ବି ଦେଲେ ତମେ ତାକୁ କମ୍ପ୍ଲିମେଣ୍ଟ ୱେରେ ହିଁ ନିଅ। କଣ ପାଇଁ ଆମେ ଦି ଜଣ ସେମ୍ କ୍ୟାଟେଗୋରୀର।
ଆରେ, ପଜିଟିଭ ନେବା ଦରକାର ନା ଜିନିଷଟାକୁ।
ଆକ୍ଚୁଆଲି ନେଗେଟିଭ ନେଲେ କିଛି ଲାଭ ନାହିଁ।
ଆକ୍ଚୁଆଲି ତମ ମନ ଭିତରେ କ'ଣ ଅଛି
ମୋ ମନ ଭିତରେ ଯାହା ବି ଅଛି ମୁଁ ସେୟା ହିଁ ଦେଖାଏ, ମୁଁ ବିଲକୁଲ ଫେକ୍ ନୁହେଁ।
ଦେଖାଅ। ଫେକ୍ ନୁହେଁ। ଏବେ କ'ଣ ଅଛି ମନ ଭିତରେ?
ଏବେ ଅଛି ଯେ ବାଉଲରେ କ'ଣ ଅଛି ଦେଖିବା।
ବାଉଲେ। ଆଚ୍ଛା, ତମେ ଗୋଟେ ପିଲାକୁ ଏତେ ଟାଇମ୍ ୱେଟ୍ କଲ, ସେ ପିଲା ଆସିଲା, ସାଙ୍ଗେ ସାଙ୍ଗେ ବାଉଲ ଆଡ଼େ ପଳେଇଲା।
ହୁଁ, ହଁ।
ଯିବନି କେମିତି? ଝିଅଙ୍କ ପ୍ରକୃତି ସେୟା ବା।
ହଁ
ସେ ଗୋଟେ ଗୋଟେ ନୂଆ ନୂଆ ଜିନିଷ ଆସିଲେ ପୁରୁଣା ଭୁଲି ଭୁଲି ଚାଲିବେ।
ହଁ, ଆକ୍ଚୁଆଲି ଯୋଉ ଜିନିଷଟା ଭୁଲିବା କଥା ନା, ତାକୁ ଭୁଲିବା କଥା।
ପକ୍କା ସେ ନିହାତି।
ଆମେ ତାକୁ ଧରିକି ବସିବୁନୁ କି ସିଏ ଆମକୁ ଧରିକି ବସିବେନି।
ହଁ, ସେଥିପାଇଁ ତ ପ୍ରତି 15 ଦିନ ଜଣେ ଜଣେ ନା।
ୟେସ୍, 15 ଦିନରେ ଜଣେ ଜଣେ, ଜଣେ ଜଣେ କ'ଣ?
ୟେସ୍, ନା ନା ନା, ଏଇଟା ତମେ ୟେସ୍, ତମେ ୟେସ୍ କହିଛ, ତମେ ୟେସ୍ କହିଛ।
ଜଣେ ଜଣେ କ'ଣ?
ଜଣେ
ନେଗେଟିଭ ତମର ଥିଙ୍କିଂ। ମୁଁ କହୁଥିଲି ଏବେ ଜଷ୍ଟ କ'ଣ କହୁଥିଲି, ଅମନ ମନରେ ଗୋଟେ ଯୋଉ ୱାଇଲ୍ଡନେସଟା ଏବେ ଧୀରେ ଧୀରେ ବାହାରୁଛି। ଅମନର ଆକ୍ଚୁଆଲି ୱାଇଲ୍ଡନେସଟା ଯୋଉଟା ସେ କାହା ଆଗରେ କହି ହୁଏନି, ଟିକେ ସାଇଲେଣ୍ଟ ବିହେଭ୍ କରନ୍ତି।
ହଁ,
ମୁଁ ଟିକେ ଚୁପଚାପ ଟାଇପ୍ର, ମୋ ମାଇଣ୍ଡରେ କିଛି ସେମିତି ନାହିଁ।
ମୁଁ କୋଉଠି ସାଇଲେଣ୍ଟ ବିହେଭ୍ କରେ?
କିନ୍ତୁ ମୋଟୋ ହେଲା ତମ ବୟଫ୍ରେଣ୍ଡ କେତେଟା 15 ଦିନ ପରେ ଆ ସାଙ୍ଗେ କାହା ପାଇଁ ତା ସାଙ୍ଗେ କିଏ?
ଆଚ୍ଛା, ମୋଟୋ ନାହିଁ ମୋ। ବାଇ ଦ ୱେ, ମୋ ଫୋନ୍ଟା ମୋଟୋ କମ୍ପାନୀ ପଇସା ଦେଇନି ତ।
ହୁଁ,
ତମେ ଏବେ ଟିକେ ପୂର୍ବରୁ କହିଲ ଯେ ପୁରୁଣା ଜିନିଷ ଛାଡ଼ିବା ଦରକାର, ଯୋଉ ଯୋଉ ନୂଆ ଜିନିଷ ଆସୁଛି ତାଠୁ
ଯୋଉ ଜିନିଷକୁ ଭୁଲିବା କଥା ତାକୁ ଭୁଲିବା କଥା।
ଯୋଉ ଜିନିଷ ଭୁଲିବା କଥା। ତ ମତେ ଭୁଲିକି ତମ ବାଉଲ ଆଡ଼େ ମନଟା ପଳେଇଥିଲା ଏବେ।
Yes.
Yes ତ?
Yes.
ତାହେଲେ ମୁଁ ପଳଉଛି।
Bye bye.
Bye bye ତ?
Bye bye.
Bye bye ତ? ପକ୍କା ବାଏ ବାଏ ତ?
Bye bye.
ପକ୍କା ବାଏ ବାଏ। ଏମିତି ସୁଇଟଲି କିଏ ବାଏ ବାଏ କହ? ଯଦି ଇଚ୍ଛା ନାହିଁ, ଡାଇରେକ୍ଟ କହ ବାଏ ବାଏ।
ସେୟା ତ ପ୍ରୋବ୍ଲେମ ନା, ଝିଅମାନେ ବାଏ ବାଏ କହିଲେ ଲୋକ ଯାଇପାରନ୍ତି।
ନାଇଁ, ଝିଅମାନେ କ'ଣ ସତ କଥା ଜାଣିଛ? ଝିଅମାନଙ୍କର ନାଁଟା ହଁ ଆଉ ହଁଟା ନା।
ଓହୋ।
ଓହୋ, ଓ ତମେ ଜାଣି, ଆଚ୍ଛା, ତମେ କେମିତି ଜାଣ?
ତମେ
ତମେ କେମିତି ଜାଣ? ତମେ ତ ଝିଅ ନୁହଁ ନା।
ଆରେ ଏକ୍ସପିରିଏନ୍ସ ହୋଲ୍ଡର କଥା ହଉଛନ୍ତି।
ନିହାତି।
କାମ୍ ଡାଉନ୍, ଏକ୍ସପିରିଏନ୍ସ ହୋଲ୍ଡର କଥା ହଉଛନ୍ତି। କେତେ ଝିଅଙ୍କ ସହିତ କଣ୍ଟାକ୍ଟରେ ଥିବେ।
ସୁଶ୍ରୀ, calm down.
ମୁଁ ତ ନୂଆ ନୂଆ ଆସୁଛି, ଇଏ ବହୁତ ସାରା ଏକ୍ସପିରିଏନ୍ସ।
ତା ମାନେ ଏବେ ତମେ ନୂଆ ନୂଆ ଅମନ କଣ୍ଟାକ୍ଟରେ ଆସୁଛ?
ମରି ଯାଉଥାଏ କି?
ତେବେ ସୋଲମେଟ୍ ଗୋଟିଏ କାମ କରିବା କଥା ନଥିଲା, ତା ପରେ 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 କରିବା କଥା ଥିଲା କାମ, ଜାଣିପାରିଥାନ୍ତି।
ମାନେ ଓହୋ,
ଲୋକଟାର ମନରେ କ'ଣ ଅଛି।
ଜାଣିବା ପାଇଁ ଲୋକଟା ଏତେ ଟାଇମ୍ ଦରକାର ପଡୁଥିଲା ନାଇଁ, ଗୋଟେ ପରେ ଗୋଟେ କାମ କରେ। ଡାଇରେକ୍ଟ କଣ ତମ ସହିତ ମୋର କାମ କରିବା ଇଚ୍ଛା ଅଛି ବୋଲି?
ତମ ସହିତ ମୋର କାମ କରିବାର ଇଚ୍ଛା ଅଛି। ତମେ କିଏ?
ନହେଲେ ମୋ ସହିତ କାହିଁ ବୁଲୁଛ?
ତମେ କିଏ?
ମୁଁ କିଏ?
ତମେ କିଏ?
ମୁଁ ଅମନ।
ହଁ।
ହଁ, ସେତିକି।
ସେତିକି ନା?
ହଁ।
ସେତିକିରେ ରୁହ।
ହଁ, ମୁଁ ତ ସେତିକିରେ ଅଛି।
ସେତିକିରେ ଥାଅ।
ତମ ପରି ଟିକେ ଟିକେ କଥାରେ ମୁଁ ମୀନା କୁମାରୀ ସାଜୁନି। ତାପରେ ରାକ୍ଷୀ ସାବନ୍ତ ପରି ଅମନ ହେ କଲା, ଅମନ ସେ କଲା।
ରାକ୍ଷୀ
ଦେଖ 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 ଦେଖ, ଏଇଟା ଦେଖ, ଏଇଟା ହଉଛି ରାକ୍ଷୀ ସାବନ୍ତ।
ରାକ୍ଷୀ ସାବନ୍ତ।
ଓଠକୁ ଏତେ ଏତେ ଫୁଲି ଦେଖି ଆବୋ ବାପ।
ଆଉ ଆଉ ତମ ପରି ଏମିତି ଚୁପ୍ ଚାପ ହେଇକି ରିଆକ୍ଟ କରିବା କି ମୁଁ ବହୁତ ଶାନ୍ତ ଆଉ ମନ ଭିତରେ ଖରାପ ରଖିବା, ମୁଁ ସେମିତିଆ ପିଲା ନୁହେଁ।
ପୁଣି ଆସିଗଲା।
ମୁଁ ଏଇ ସୁଶ୍ରୀ।
ତ ମନ ଭିତରେ ଖରାପ କେମିତି? ମୋ ସାମ୍ନାରେ ଯେତେବେଳେ ତମେ ବସୁଛ, ତ ମନ ତ ଖରାପ ତ ରହିବ ନିହାତି ନା। ଆରେ, ସବୁଠୁ ମଜାଦାର କଥା ହବ କଣ ଜାଣିଛ?
Yes, food is here, yeah.
ନାଇଁ, ବର୍ତ୍ତମାନ ବାଉଲରୁ ପଳେଇଲା ମାନେ ସୁ ପଡେ।
ଇଏ।
ସେ ଖାଇସାର।
କଣ ମଗାଅ, ଖାଇ ପିଇ।
ଏଇଟା ହଉଛି ପ୍ରକୃତ ଜିନିଷ। ଝିଅମାନେ ଆସିଲେ ଆଉ କଣ ମଗାଅ, ମୁଁ ଖାଇବି। ଘରେ ନର୍ମାଲି ବାହାର
ଏବେ ସଡନଲି ମାନେ 5 ମିନିଟ୍ 10 ମିନିଟ୍ ପୂର୍ବରୁ କିଏ କହିଥିଲା ମୁଁ ଟିକେ ରୋଲ୍ କରିକି ଖାଆନ୍ତିନି, ମୁଁ କହୁଛି ମୁଁ ଖାଏ, ସେଇଟାରେ ବି ପ୍ରୋବ୍ଲେମ୍। ପୁଅମାନଙ୍କୁ ସବୁଥିରେ ପ୍ରୋବ୍ଲେମ୍, ସବୁଥିରେ।
ମତେ କାଇଁ ପ୍ରୋବ୍ଲେମ ହବ? ପୁଅମାନଙ୍କୁ କାଇଁ ପ୍ରୋବ୍ଲେମ? ଝିଅମାନଙ୍କୁ କିଛି ପ୍ରୋବ୍ଲେମ ନାହିଁ। ସର୍ଭେ କହୁଛି ଫର୍ 3 ସେକେଣ୍ଡରେ ଝିଅମାନଙ୍କର ମାଇଣ୍ଡଟା ଚେଞ୍ଜ ହୁଏ।
ଆଉ ସେ 3 ସେକେଣ୍ଡର ରିଜନ୍ ହେଲେ ପୁଅ।
ସେ ହଁ, ଗୋଟେ ପୁଅ ପାଖକୁ ଆଉ ଗୋଟେ ପୁଅ ପାଖକୁ, ପୁଣି ଆଉ କୁଆଡ଼େ ଯିବେନି।
ନା, ଗୋଟିଏ ପୁଅ ତାଙ୍କ ମୁଡ୍ ଆଉ ତାଙ୍କ ମାଇଣ୍ଡ ଚେଞ୍ଜ କରିଦିଏ।
ପଚାରନି, ଗୋଟେ ପୁଅ ଅଲରେଡି।
ମୁଁ ଗୋଟେ ଭଲ ମୁଡ୍ରେ ଥିଲି, ସୁପ୍ ବିଷୟରେ ଭଲ କଥା ହଉଛି, ବଟ୍ ତମ ଟାର୍ଗେଟ କ'ଣ?
ତମେ।
ତମେ ଟାର୍ଗେଟ ମୁଁ।
ହଁ।
ହଁ, ତୁମକୁ ସୁପ୍ ଉପରେ କନସେନ୍ଟ୍ରେଟ୍ କରିବାର ନାହିଁ।
ଯଦି ମୋ ଟାର୍ଗେଟ ତମେ।
ମୋ ବିଷୟରେ ହିଁ କନସେନ୍ଟ୍ରେଟ୍ କରିବାର ଅଛି। କର କର।
ଆଚ୍ଛା, ତମ ବିଷୟରେ କନସେନ୍ଟ୍ରେଟ୍ କରିବିନି।
ଭଲ ଫୋକସ୍ ହେଇନି ତ।
କଣ ଫୋକସ୍ କରିବି?
ଭଲ ଫୋକସ୍ କରିକି ଭାବ, 10-12ଟା ଜିନିଷ ମୋ ବିଷୟରେ ଷ୍ଟଡି କରିଥିବ ଗୁଗଲରେ। କୁହ କୁହ।
ଗୁଗଲରେ? ତମେ ନୋଟବୁକରେ ଆସୁନ, ତମେ ଗୁଗଲରେ ଆସିବ।
ଯେଉଁମାନେ ଗୁଗଲରେ ଶୋ କରନ୍ତିନି ତାଙ୍କ ନାଁ, ସେମାନେ ସେୟା କୁହନ୍ତି। It's okay.
ଓ, ମୁଁ ଗୁଗଲରେ ନାହିଁ।
It's okay.
ମୁଁ ଏତେ ବଡ଼ ବି ହେଇଛି, ମୁଁ ଗୁଗଲରେ ରହିବି?
It's okay. ଚલો, ଏଇଟା ଖେଳିବା।
ଏଇଟା ଖେଳିବା।
ଏଇଟା ଖେଳ ହେଇଥିବ, ଆଉ କ'ଣଟା ଥିବ?
ଖେଳ ଥିବ ତ, କିନ୍ତୁ ଏଇଟା ଖେଳ ଯେ ଯାହା ଥିବ, ଫ୍ୟାକ୍ଟଟା କହିବା।
ଆଚ୍ଛା, you start, ତମଠୁ ହିଁ ମୁଁ ଶିଖିବି।
ତ ତମେ ଦିଅ, କୋଉଟା ଦଉଛ? ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍ରେ ବିଲିଭ୍ କର କି? କ'ଣ ସେ?
ଆଜି କୁହ, କେତେ girlfriend? Love at first sight really believe କର?
ପକ୍କା କରେ।
ହେଇଛି?
ବହୁତ ଥର ହେଇଛି।
ଲଭ୍ ଏଟ୍ ଫର୍ଷ୍ଟ ସାଇଟ୍ ଗୋଟିଏ ଥର ହୁଏ, love at second sight, third sight, ତାକୁ ସେଇଟା କହିବ।
ମୁଁ ଯେତେବେଳେ ଦେଖେ, ଯୋଉଠି ହୁଏ, ସେଟା ମୋର ଫାର୍ଷ୍ଟ ଟାଇମ୍ ଥାଏ। ଗୋଟେ ଗୋଟେ କ୍ରସ୍ କରିକି ଯିବା। ତମେ ଟିକେ ପୂର୍ବରୁ କହିଲ ସବୁ ଜିନିଷ ଭୁଲିବା ଦରକାର।
ଲଭ୍ ଏଟ୍ ଫର୍ଷ୍ଟ ସାଇଟ୍ ତ ଲଭ୍ ଏଟ୍ ଫର୍ଷ୍ଟ ସାଇଟ୍ ନା।
ଲଭ୍ ଆଟ୍ ଫାର୍ଷ୍ଟ ଟାଇମ୍ ମୋ ସହିତ ନାଇଁ, ଜଣେ ମାନୁଛି, ବଟ୍ ମୁଁ ଯେତେବେଳେ ଜଣକୁ ଦେଖେ, ସେଟା ଲଭ୍ ହେଇଯାଏ।
ଜଣିଏ।
ତାପରେ ସେ ପଳାଏ, ମୁଁ ପଳେଇ ଆସେ, ପୁଣି ଆଉ
ତ ଆଉ ଜଣକୁ ଦେଖିବେ, ସେଟା ଅଲଗା ଲୋକ।
ହଁ।
ତ second love at Second person, ଲେକିନ ଫର୍ଷ୍ଟ ସାଇଟ୍।
first time. First side.
ମରି ଯାଉଥାଏ କି?
କୁହ, ଷ୍ଟୋରି କୁହ, ଷ୍ଟୋରି।
ତମେ ବିଲିଭ୍ କର?
Yes, I believe.
ତ first love at first sight କାହା ସହିତ ହେଇଥିଲା? କିଏ ସେ?
ଲଭ୍ ଏଟ୍ ଫର୍ଷ୍ଟ ସାଇଟ୍ ବହୁତ ହି ଚାଇଲ୍ଡିଶ ଜିନିଷ ଏଇଟା, ବଟ୍ ଇଟ୍ ହ୍ୟାପେନ୍ସ। ତମେ କୋଉ ବି ଷ୍ଟାରକୁ ଲଭ୍ ଏଟ୍ ଫର୍ଷ୍ଟ ସାଇଟ୍ ବି ହେଇପାରିବ ଆଣ୍ଡ ତମେ ବହୁତ କ୍ରେଜି ହେଇଯିବ, ତ କ୍ରେଜି ପୁରା ପାଗଳ ହେଇଯିବ। ତାପରେ ତ ଇଟ୍ ୱାଜ୍ ଶାହରୁଖ ଖାନ। 5 ବର୍ଷ ନା 6 ବର୍ଷ ଥିଲା ସେତେବେଳେ ମୁଁ ଥିଲି କି ଶାହରୁଖ ଖାନକୁ ବାହା ହେବି। ତାପରେ ଧୀରେ ଧୀରେ ବଡ଼ ହେଲି, ତାପରେ ଜାଣିଲି କି ତା ପୁଅ ମୋ ଏଜ୍ର। ତ ଏଣ୍ଡରେ କନସେପ୍ଟ ବାହାରିଲା କି ହଉ, ବାପର ନୁହେଁ ତ ପୁଅର।
ମରି ଯାଉଥାଏ କି?
ତମେ ବର୍ତ୍ତମାନ ଆର୍ୟନ ପଛରେ?
ଏବେ ଆର୍ୟନ ପଛରେ ପଡ଼ିଛି।
ତ ଅମନ କାହିଁକି ନୁହଁ?
କୋଉ ଅମନ?
କୋଉ ଅମନ, ପରଫେକ୍ଟ।
ଲେମ୍ବୁ ପାଣି ପିଅ, ମୁଣ୍ଡ ଥଣ୍ଡା ହେଇଯିବ।
ତମର ଲେମ୍ବୁ ପାଣି ବୋଧେ, ମୋର ସାଦା ପାଣି।
ନାଇଁ, ସତ କଥା ହେଉଛି ମୋର ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍ ହେଇଛି। ସିକ୍ସ କ୍ଲାସ୍ରେ ଥିଲି ସେତେବେଳକୁ, ମାମୁଙ୍କ ସହିତ ମୁଁ ମନ୍ଦିର ଯାଏ।
କ୍ଲାସ୍ 6?
କ୍ଲାସ୍ 6। ମନ୍ଦିର ଯେଉଁ ରିଜିନ୍ ପୁଣି ବହୁତ ଅଲଗା ଥାଏ। ରିଜିନ୍ ଫାର୍ଷ୍ଟ ହେଉଛି ଭୋଗ, ସେକେଣ୍ଡ ହେଉଛି ମନ୍ଦିର ଗୋଟେ ବଡ଼ ବାଜାଟେ ଥାଏ, ତାକୁ ବଜେଇବାର ମୋର ଗୋଟେ ଲୋଭ ଥାଏ। ତ ସେତେବେଳେ ଜଣେ ମ୍ୟାରେଡ୍ ନୁହଁ, ଗୋଟେ ଝିଅଟେ, ମୋଠୁ ଅଲମୋଷ୍ଟ ବହୁତ ବଡ଼ ହେବେ, ସେ ଆସନ୍ତି। ତ ତାଙ୍କୁ ଦେଖିଲେ ମୋତେ ଦାମିନୀ ଦାମିନୀ ଲାଗେ।
ଦାମିନୀ କିଏ?
ବଲିଉଡର ସବୁଠୁ ବଡ଼ ସିନେମା ଦାମିନୀ।
ଆଚ୍ଛା।
କିଏ ସେ?
ଠିକ।
କିଏ ସେ? ହିମାଂଶୀ ପରି।
ଏଇଟା ରଖିବ। କିଏ ସେ? ଏଇଟା ରଖିବ। ଏଇଟା ମତେ ଦାମିନୀକୁ ଜାଣିନ ଭାଇ?
ହଁ, ସେ ମୀନାକ୍ଷୀ ଶେଷାଦ୍ରି।
ତମେ ଯଦି ସେଇଟା ରଖିନ ନା।
ହଁ, ରହିବ, ରହିବ, ରହିବ।
ସିରିୟସଲି, କିଏ ସେ? ଏଇଟା ରଖିବ। ତମେ ମତେ ବହୁତ ଫାଷ୍ଟ ପଚାର, ଦାମିନୀ ଜାଣିନ?
ଓ, କହିଲି ପରା ରହିବ, ସେମିତି କାଇଁ ହଉଛୁ ଯେ?
ଏଇଟା ରହିବ। ଚାଲ ଚାଲ, କଣ୍ଟିନ୍ୟୁ।
ତ ସେତେବେଳେ ସେ ଏଜ୍ରେ ମୋଠୁ ବହୁତ ବଡ଼ ହେବେ, ମ୍ୟାରେଡ୍ ନୁହଁ, ବଟ୍ ତାଙ୍କୁ ତ ଦାମିନୀ ପରି ଲାଗେ, because Meenakshi Seshadri ଦେଖିବାକୁ ଯେମିତି ଯେତେ ଗ୍ରେସଫୁଲ୍, ସେ ଯେଉଁ ଝିଅ ଯିଏ ସେ ସେତିକି ଲେଭେଲ୍ର ଗ୍ରେସଫୁଲ୍ ଥିଲେ। ତ ତାଙ୍କ ସହ ତାପରେ ବହୁତ ଥର ଦେଖା ହେଇଛି ଆଉ ମୁଁ ମୋ କାମ ସାରି ଦେଇଛି।
ରିଲେସନସିପ୍?
ରିଲେସନସିପ୍ ମାନେ ସେ ମୋତେ ଏତେ ବଡ଼ ରିଲେସନସିପ୍ ମାନେ ମୋ କାମ ସାରିଦେଇଛି, ମୁଁ ଦେଖା ହୁଏ, ମୁଁ ହସିଦିଏ, ମୋତେ ଭୋଗ ମିଳିଯାଏ, ମୁଁ ଖାଇଦିଏ, ଆଉ ଭଲ ଭଲ ଭୋଗ ଥାଏ।
ସତରେ?
ସେଥିରେ ଲଭ୍ ଆଣ୍ଡ ଫର୍ଷ୍ଟ ସାଇଟ୍ ସରିଗଲା।
ଆଉ କ'ଣ ସେ ଲମ୍ବିଥାନ୍ତା ମୋଠୁ, ସେ 15 ବର୍ଷ ଉପରେ ବଡ଼ ଥିଲେ ସେତେବେଳକୁ, ମୁଁ ଦୌଡ଼ିଥାନ୍ତି ତାଙ୍କ ପଛରେ।
ଆଚ୍ଛା, କହିଦେଇଥାନ୍ତ at least, "You are my love at first sight."
ମୁଁ ନା
ମୋ ଟର୍ନ।
ଯେଉଁ ଶୁଦ୍ଧ ନାଇଁ, ଶୁଦ୍ଧ ଓଡ଼ିଆରେ କହନ୍ତିନି, ଶୁଦ୍ଧ ଓଡ଼ିଆ କହନ୍ତି, ବାଟେ ବାଟେ ଯାଉଛି ହୁଇସିଲ୍ ମ୍ୟାନ୍ ଡାକିଲ, ସେମିତି ତମ ଟର୍ନ କନା ମୋଠୁ ତମେ ଚାହୁଁଛ, ଏଇଟା ସେଇ ଲେଭେଲର ଜିନିଷଟା।
ତମେ ହିଁ ଖୋଲିଦିଅ। ତମେ କହିଦିଅ। ଏତେ ଡିପ୍ କଥା କୁହ ନା, ମତେ ଅଧଘଣ୍ଟା ଲାଗେ ଭାବିବାକୁ କ'ଣ କହୁଛ। ଆଚ୍ଛା, ପଢ଼ିଦିଅ ପ୍ଲିଜ୍, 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 ପଢ଼ିଦିଅ।
ମୁଁ ପଢ଼ିପାରିବି ନା, ମୁଁ ପଢ଼ିନଥିଲି, ବିଲକୁଲ ନାହିଁ। ଏଇଟା ସତରେ ଯୋଉ ହୁଇସିଲ୍ ମାନେ ଯାଉଥିଲା ରାସ୍ତାରେ, ସେଇ ଜିନିଷଟା।
ଆଚ୍ଛା, ହୁଇସେଲ୍ ଯାଉଥିଲା।
ରୋମାଣ୍ଟିକ୍ ସିନ୍ ବେଳେ ଅଧିକ ଟେକ୍ ଦେବାକୁ ଇଚ୍ଛା ଥାଏ କି?
ମତେ ଯେତେ ଜଲ୍ଦି ସରିବ ମତେ ଇଚ୍ଛା ଥାଏ।
ହଁ। କାହିଁକି?
କୋଉଠି ହିରୋ ସେମିତି ହ୍ୟାଣ୍ଡସମ୍ ପଡ଼ିନାହାନ୍ତି ଏପର୍ଯ୍ୟନ୍ତ।
ଆଚ୍ଛା, ଯଦି ହ୍ୟାଣ୍ଡସମ୍ ପଡ଼ିବ, କେତେ ଟାଇମ୍ ତମେ ଲମ୍ବାଇବ ତାକୁ?
ଯେତିକି ଟାଇମ୍ ଲମ୍ବି ପାରିବ।
କେତେ ଟାଇମ୍ ତଥାପି?
ଡିପେଣ୍ଡ କରେ ସିନ୍ଟା କ'ଣ।
ତ ତମେ ଆଜି ପର୍ଯ୍ୟନ୍ତ ଯେତିକି ହିରୋଙ୍କ ସହିତ କାମ କରିଛ, ସେ ଭିତରୁ କେହି ହ୍ୟାଣ୍ଡସମ୍ ନଥିଲେ?
ହ୍ୟାଣ୍ଡସମ୍ ଥିଲେ, ବଟ୍ ରୋମାଣ୍ଟିକ୍ ସିନ୍ ପାଇଁ ତ ଫର୍ ସିଓର not.
କାହିଁକି?
ଭାଇ, ମତେ ମାରିଦେବେ
ଏଇଟା ପରଫେକ୍ଟ ରଖିବ।
ଭାଇ, ହିରୋ ମାନେ ମତେ ଛେଚିବେ। ହଁ ରେ, ଏଇଆ କହିଲୁ, ଏଇଆ କହିଲୁ।
ହଁ ରେ, ଏଇଆ କହିଲୁ। ନାଇଁ, ସିରିୟସଲି, ଯୋଉ ହିରୋମାନଙ୍କ ସହିତ କାମ କରୁଛ।
ନାଇଁ, I am not comfortable actually, sorry, but ତମେ ବି ଜାଣିଛ, ଆମେ ସୋଲମେଟ୍ ଯେତେବେଳେ କରୁଥିଲା, ମୁଁ କେତେ ମାନେ ଡିଫିକଲ୍ଟ ଲାଗୁଥିଲା। ତମେ ନିଜେ ଆସିକି ମୋତେ କହିଥିଲ, "This is a scene, ଆମେ ଏତିକି ସିନ୍ ଭିତରେ ସାରିବା।"
ମୁଁ ଡିରେକ୍ଟର ନଥିଲି ବାଇ ଦ we.
But ତମେ ମୋତେ ବହୁତ ଗାଇଡ଼ କରୁଛ ଆଜ୍ ଅ ମେଣ୍ଟର।
କାହିଁକି ତା ପୂର୍ବରୁ ତ।
ଆରେ କମ୍ପ୍ଲିମେଣ୍ଟ ଦଉଛି, ସେଇଥିରେ ବି ତମେ ମୋର ରାକ୍ଷୀ ସାବନ୍ତ ପାର୍ଟଟା ବାହାର କରିବାକୁ ଚେଷ୍ଟା କରୁଛ। ମାନେ ଏଣ୍ଡରେ ମୋତେ ପ୍ରୁଭ୍ କରିବା ପାଇଁ ଚାହୁଁଛ ରାକ୍ଷୀ ସାବନ୍ତ। ମୁଁ ଭଲ କହୁଛି, seriously, I am not that comfortable in romantic scene.
ଆଚ୍ଛା ଛାଡ଼, ୟା ପରେ ମୋ ନମ୍ବର। ନାଇଁ, ମୁଁ ନେବି, ତମେ ମୋତେ କାହିଁ ଦବ? ଆଚ୍ଛା ଠିକ୍ ଅଛି, କାହିଁ ମନ ଖରାପ କରିବା, ଛୁଆଟେ ଦେଇଛି ତ।
ଆରେ, first crush, first date, crush, first date କୋଉ ଟାଇପ୍ର?
କୋଉ ଟାଇପ୍ର crush?
ତମ ଭାଇ, କି ଟାଇପ୍ସ ଅଛି, ମୁଁ ନୂଆ ନୂଆ ଜାଣୁଛି। ସିରିୟସଲି, ତମେ ମେଣ୍ଟର, କୁହ କେତେ ଟାଇପ୍ସର କ୍ରଶ୍ ଥାଏ ମତେ କହିଲ ଫାର୍ଷ୍ଟ।
ସିରିୟସଲି ମେଣ୍ଟେନ୍ ମାନେ ଇଣ୍ଡିଆନ୍ ମାନେ ସମସ୍ତେ ସିନେମା ଦେଖି ଦେଖି ବଡ଼ ହୁଅନ୍ତି, ତ ୱେଷ୍ଟର୍ଣ୍ଣ ମାନେ ସବୁ କିଛି ଦେଖିଥାନ୍ତି ସେମାନେ ତାଙ୍କର।
ଆଚ୍ଛା, ୱେଷ୍ଟର୍ଣ୍ଣ ଲୋକମାନେ? ଆଚ୍ଛା, ଇଣ୍ଡିଆନ୍ ମାନେ ଖାଲି ଫିଲ୍ମ ଦେଖ।
ମତେ ଯା ମରଣ ହେଲା ନାଇଁ।
ହଁ, ଇଣ୍ଡିଆନ୍ ମାନେ ତାଙ୍କର ଲାଗେ ଯେ ମୋ କ୍ରସ୍ ହେଲେ, ମୋର ପ୍ରେମ ହେଲେ ଗୋଟେ ବାଜା ବାଜିବା ଦରକାର, ଗିଟାର ଉଡ଼ିବା ଦରକାର, ତ ସବୁ ଅଛି।
ଆଚ୍ଛା, that type of feeling. ହଁ।
ତ ମୁଁ ବେସିକାଲି ପୁଅଙ୍କ କଥା କହୁଛି, ଝିଅମାନଙ୍କୁ ଜାଣିନି। ଝିଅମାନେ ଏକ୍ସପୋଜ କରନ୍ତିନି ଆମେ ଏମିତି ଆମେ ସେମିତି ବୋଲି। ବଟ୍ ସତେ ପୁଅମାନେ ଯେତେବେଳେ ସିନେମା ଦେଖନ୍ତି, ସେମାନେ ଗୋଟେ ଯୋଉ ସିନେମା ଦେଖିବେ, ସେ ସିନେମାର ହିରୋଇନ୍ ତାଙ୍କ କ୍ରସ୍ ହବ ଗୋଟେ ପାର୍ଟରେ।
ଆଚ୍ଛା, ହଁ, କେବେ କେବେ ଏମିତି ଫିଲ୍ ହେଇଛି, ରାଇଟ୍ ପଏଣ୍ଟ।
କେବେ କେବେ ନୁହେଁ, ପୁଅଙ୍କର ସବୁବେଳେ ଫିଲ୍ ହୁଏ।
ହଁ, ହୁଏ।
ଆଉ ମୋ ଫାଷ୍ଟ କ୍ରସ୍ କହିବାକୁ ଗଲେ CRP। ମୁଁ ତମ ଘର ଆଡ଼େ ଯାଉନି, ବ୍ୟସ୍ତ କାହିଁ ହେଉଛ?
ଆସ ବି ନା, ସେଇଠୁ ବହୁତ ସାରା ଗଳି ଅଛି, କୁଆଡ଼େ ପଳାଅ।
CRP ପାଖରେ ଗୋଟେ ସାଇ ମନ୍ଦିର ଅଛି, ସାଇ ମନ୍ଦିର ପାଖରେ ଗୋଟେ ଝିଅକୁ ମୁଁ ଦେଖିଥିଲି, ଖୋଜିଲେ ପାଇବନି, ଖୋଜିଲେ ପାଇବନି।
ପୁଣି ମନ୍ଦିର।
ତ ସେଇ ଝିଅଟା, ମୁଁ ସେତେବେଳେ MBA କରୁଥିଲି,
ତମକୁ ଦେଖିଲା ବେଳକୁ ମୋତେ ଲାଗୁଛି ତମର ସବୁ ପୂଜା ପୂଜା ଫିଲିଂ, ପଛରେ ବାଜୁଛି ଓମ୍ ସାଇ ରାମ ଓମ୍ ସାଇ ରାମ, ସବୁ ମନ୍ଦିରରେ ହୁଏ କହୁନ।
ଆରେ ଖୋଲା କଥା ଜାଣିଛ, ଯେତେ ସବୁ କାମ ହୁଏ, ଯେତେ ସବୁ ଖରାପ କାମ ହୁଏ, ସବୁ ମନ୍ଦିରରେ ହୁଏ।
ହୁଁ, ଆଚ୍ଛା, ଏଗୁଡ଼ା ଖରାପ କାମ ତାହେଲେ।
ମନ୍ଦିରରେ ପୂଜା କରିବାକୁ ଲୋକ କମ୍ ଆସନ୍ତି, ତାର ଟାଣିବା ପାଇଁ ବେଶୀ ଆସନ୍ତି।
ହଁ, କୋଉ ତାର?
କୋଉ ତାର ମାନେ?
ମନ୍ଦିରରେ କୋଉ ତାର ଥାଏ?
ତମେ ବର୍ତ୍ତମାନ ଯୋଉ ତାରଟେ ମତେ ଦେଖୁଛ, ସେ ତାରଟା ତାର କହନ୍ତି।
ଆଚ୍ଛା, I contact କରିବା ପାଇଁ ମନ୍ଦିରକୁ ଯାଆନ୍ତି।
ଆଚ୍ଛା, I contact. ମନ୍ଦିରରେ ବାହାରେ ଦେଖିବ ଥୋଡ଼ା ପିଲା ବସିଥିବେ,
ହଁ,
ଦେଖିଛ ନା?
ମୁଁ ମନ୍ଦିର ଯାଇଛି, କେବେ ହେଇନି କାହିଁକି ଏମିତି?
ଯାଇଛ? ଆମେ ନର୍ମାଲ ମଣିଷ, ନର୍ମାଲ ଲାଇଫ ବଞ୍ଚୁଛୁ।
ମୁଁ ଅବନର୍ମାଲ, ମୁଁ ଏମିତି ପାଗଲି ମାନଙ୍କ ପରି ଏମିତି ହେଇକି ଯାଉଥିଲି।
ନିହାତି। ହଁ, ତ କିନ୍ତୁ ମନ୍ଦିର ଯାଇଛୁ, ମୁଁ ଦେଖିନି।
ହଁ,
ମାନେ ଇଣ୍ଡିଆରେ ଏମିତି କୋଉ ମନ୍ଦିର ନାହିଁ ଯୋଉ ମନ୍ଦିର ବାହାରେ ତମକୁ ଚାରି ପାଞ୍ଚଟା ଟୋକା ମିଳିବେ। ଆଉ ପର ଡେ ଗୋଟେ ମନ୍ଦିରକୁ ଏମିତି କୋଉ ଝିଅ ଯାଉନଥିବେ, ସେଥିରୁ ଯୋଉ 10ଟା ଝିଅ ଯାଉଥିବେ, ନିହାତି ଗୋଟେ ନା ଦିଟା ଝିଅ ସେ ତ ମେକଅପ୍ ହେଇଥିବେ, ମତେ କିଏ ଦେଖିବ ବୋଲି।
ଆଚ୍ଛା ଛାଡ଼, କ୍ରଶ୍ ହେଲା ସେ ତମର, ତାପରେ ଫର୍ଷ୍ଟ ଡେଟ୍?
ହଁ, ନାଇଁ, ସେ ହଁ, ଛୋଟିଆ ଜିନିଷଟା କ୍ରସ୍ କେମିତି ହେଲା ନା, ସେ ମନ୍ଦିର ରାସ୍ତାରେ ସେ ପାସ୍ କରୁଥିଲା, ମୁଁ ମୋ ଘର ସାଇଡ଼୍ରେ ଥିଲି, ତ ମୋତେ ବହୁତ ଭଲ ଲାଗିଲା।
ହଁ
ସେ ଝିଅର ଲମ୍ବା ଚୁଟି ଥିଲା।
ହଁ
ତ ମୁଁ ତା ଚୁଟି ଦେଖିଥିଲି ପଛ ସାଇଡ଼୍ରୁ, ତାପରେ ଦୌଡ଼ିକି ଆଗକୁ ଯାଇଥିଲି। ତା କିଛି ଦିନ ପରେ ପୁଣି ଗାଙ୍ଗୁରାମରେ ଦେଖାହେଲା। ତା 2 ଡେଜ୍ ପରେ ସିଏ ଅଟୋକୁ ୱେଟ୍ କରିଛି, ସେଦିନ ଟ୍ରାଫିକ୍ ବନ୍ଦ ଥିଲା।
ହଁ,
ତ ମୋତେ ତାକୁ ଡିଏଭି ନା, ମୋତେ ତାକୁ ଡିଏଭି ପର୍ଯ୍ୟନ୍ତ ଛାଡ଼ିବାର ଥିଲା।
ଅଟୋ ନମ୍ବର ବି ମନେ ଥିବ ତମକୁ? ହଁ,
ସେଇଟା ଫାର୍ଷ୍ଟ ଡେଟ୍ ତା ସହିତ।
ଫର୍ଷ୍ଟ ଡେଟ୍ is like ଦି ଜଣ କଥା ହେବେ, ନିଜ ନିଜ ଫିଲିଙ୍ଗସ୍ ଟିକେ ଟିକେ ଆଟଲିଷ୍ଟ ଦେଖେଇବେ, ଯେମିତିକି "I like you" or something.
ହଁ, ହୁଁ।
ତାପରେ let's go on a date. ନିଜ ନିଜକୁ ଜାଣିବା ପାଇଁ ଡେଟ୍କୁ ଯାଆନ୍ତି।
ସେ ଯୋଉ ଡେଟ୍ ନଥିଲେ ବି ଯୋଉ ଛୋଟିଆ ରାସ୍ତାଟା ଆମେ ନା ଆସିଛୁ, କିଏ କହିଲା ଆସିନୁ?
ଆସିନ? ହଁ, ସେଇଟା ଡେଟ୍।
ସେଇଠି ତାର ମୋର ଟ୍ରାନ୍ସଫର ହେଲା ନମ୍ବର, ତାର ମୋର କଥା ହେଲୁ, ତାପରେ କଥା ବି ହେଇଛୁ।
ଆଚ୍ଛା, ଏକ୍ସଚେଞ୍ଜ, ହଁ।
ତ ସେଇଟା କିନ୍ତୁ ମୋ ଫାର୍ଷ୍ଟ ଡେଟ୍ ନଥିଲା। ତ ତମେ ଯୋଉ ଏତେ କଥା କହୁଛ ଯେ ଏମିତି ହୁଏ, ନାଇଁ, ତାପରେ ନାଇଁ, ତମେ ଯୋଉ ଏତେ କଥା କହ,
ତାପରେ ଡେଟ୍ ଥିବ, ତାପରେ ଏକ୍ସଚେଞ୍ଜ ନମ୍ବର ହେଇକି କିଛି ହେଲା?
କିଛି ହେଇଥିଲେ ମୁଁ ତମ ସହିତ କାହିଁ ବସିଥାନ୍ତି?
ଦେଖା ହେଲ? ଦେଖା ହେଲ ତାପରେ?
ଯଦି କିଛି ହେଇଥାନ୍ତା, ମୁଁ ତମ ସହିତ କାହିଁ ବସିଥାନ୍ତି?
ଆଚ୍ଛା, ମାଇ ଟର୍ନ।
ବାଜିଲା, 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 ବାଜିଲା। ସିଧା କ'ଣ ଓଡ଼ିଆ ପଢ଼ି ଆସୁନି? ନାଇଁ, ଓଡ଼ିଆ ପଢ଼ି ଆସୁନି।
ରୁହ
ନାଇଁ, ଓଡ଼ିଆ ପଢ଼ି ଆସୁନି।
ପ୍ଲିଜ୍।
ନର୍ମାଲ ଜିନିଷଟା ଲେଖା ହେଇଛି ୱାକିଂ ୱେରେ।
ରାସ୍ତାରେ ଲେଖା ହେଇଛି ନା ଫର୍ଷ୍ଟଟା?
ହଁ, କ'ଣ ଲେଖା ହେଇଛି?
ରାସ୍ତାରେ, ରାସ୍ତାରେ, ରାସ୍ତା, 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 ରାସ୍ତାରେ।
ହଁ, ରାସ୍ତା ନା ବଡ଼ ପାଟି ନା ରାସ୍ତା, ଆରାମସେ, ପୁରା ଶସ୍ତା, ପୁରା ଶସ୍ତା, ପୁରା ଶସ୍ତା। ହଁ,
କେତେ ଟଙ୍କା ପାଇଲେ କ'ଣ କରିବ?
କେତେ ଟଙ୍କା? କେତେ ଟଙ୍କା? କେତେ ଟଙ୍କା ଲେଖା ହେଇଛି?
100।
100 ଲେଖା ହେଇଛି। ଆଚ୍ଛା,
ମୁଁ ଖୋଜିବି ଯଦି ସେଠି ପାଖରେ ଥିବେ।
କା
ଆଉ ଅବଭିୟସଲି କାହାକୁ ପଚାରିବି ତମ 100 ଟଙ୍କା, ସେ କହିବ ହଁ ମୋରି 100 ଟଙ୍କା। ମୋତେ ଯଦି ଏମିତି ଫିଲ୍ ହେଲା କି ନାଇଁ ଏ ପିଲାଟା ଖୋଜୁଛି, କେତେବେଳେ ଜଣା ପଡ଼ିବ। ଯଦି କେହି ଖୋଜୁନାହାନ୍ତି ରଖିଦେବି।
ଯଦି ବାଇଚାନ୍ସ 100ଟା 1000 ଟଙ୍କା ଥିବ, ସେମ୍ ଜିନିଷ, 1000ରୁ କେତେ ଟଙ୍କା ଦାନ କରିବ, କେତେ ଟଙ୍କା ନିଜେ ରଖିବ?
ସେମ୍ ଜିନିଷ, 1000 ଟଙ୍କା ଦାନ କରିବି, 1000 ଟଙ୍କା କିଛି ବି ମୋ ପାଖରେ ଅଛି।
ଯୋଉ ହିରୋଇନ୍ ଗୋଟେ ଶବ୍ଦ, ହିରୋଇନ୍ ଆସିଲେ ସବୁ ଖରାପ ଥାଏ ମୁଣ୍ଡରେ ଯେ ଆରେ ହିରୋଇନ୍ ମାନେ ଇଏ ଏମିତି କରିଥିବ, ସେ ସେମିତି କରିଥିବ। ହିରୋଇନ୍ ହେବାକୁ ହେଲେ ବହୁତ କିଛି ଲସ୍ କରିବାକୁ ପଡ଼େ, ବହୁତ କିଛି ସାକ୍ରିଫାଇସ୍ କରିବାକୁ ପଡ଼େ। ତ ସେମିତି ଫେସ୍ ଆସିଛି ନା ନାହିଁ? ଆଉ ତାକୁ ତମେ କେତେ ପଜିଟିଭଲି ନିଅ ଆଉ ନା ଭାବ ଏମିତି ହବା ଠିକ୍ ନୁହଁ ନା ଠିକ୍?
ମୋ ଲାଇଫ୍ରେ ଆସିନି ଯୋଉଟା ଯୋଉ ପ୍ରପରଲି କୁହନ୍ତି କି ଆମେ ଷ୍ଟ୍ରଗଲ୍ 5% ବୋଧେ କରିଥିବି, ଯେମିତିକି ଗୋଟେ ମୁଭି ପରେ ତାପରେ ବହୁତ ଟାଇମ୍ ପର୍ଯ୍ୟନ୍ତ ଗ୍ୟାପ୍ ହେଇଗଲା, ସେଇଟାକୁ ଷ୍ଟ୍ରଗଲ୍ କହିପାରିବ।
ଓକେ।
ବଟ୍ ଏମିତି ନୁହେଁ କି I have to do ଏଇ ଜିନିଷ, ମୋତେ ଏଇଟା କରିବା ପଡ଼ିଲା, କେବେ ବି ଏମିତି ହେଇନି। ୟା କେଉଁଠି ଯାଇକି ଡିସରେସ୍ପେକ୍ଟ କି ଏଇ ୱେରେ କହିନାହାନ୍ତି you have that thing, ତୁମକୁ ଏଇଟା କରିବା ପାଇଁ ପଡ଼ିବ, ସେଇଟା କରିବା ପାଇଁ ପଡ଼ିବ। ଏପର୍ଯ୍ୟନ୍ତ ସେମିତି ଫେସ୍ କରିନି। ଆଉ ଟଚ୍ ଉଡ୍, ଟଚ୍ ଉଡ୍, ଏମିତି ଫେସ୍ ନ କରେ ବି, କ'ଣ ପାଇଁ କି ମୁଁ ଶୁଣିଛି ବହୁତ ଜଣଙ୍କ ଠାରୁ ଏମିତି ହୁଏ।
ବେଳେବେଳେ ଡିରେକ୍ଟର ମାନେ ହାଇପର ହେଇଯାଆନ୍ତି, ମୋ କ୍ୟାରେକ୍ଟରଟାକୁ ଏମିତି କରିବା ଦରକାର, ମୋ କ୍ୟାରେକ୍ଟର ମୁଁ ଏଇଆ ଭାବିଛି, ମୋ କ୍ୟାରେକ୍ଟରକୁ ମୁଁ ଏଇଆ ନେବି।
ହୁଁ, ସେମିତି ହଁ। ହୁଁ,
ଗୋଟେ ଅଲଗା ମୁଭି ଦେଖେଇ ଦିଅନ୍ତି ବା ଅଲଗା ମୁଭିର ସିନ୍ ଦେଖେଇ ମୋତେ ପର୍ଟିକୁଲାର ଫୋନ୍ରେ ଦେଖନ୍ତି, ଏମିତି ସେ ଝିଅଟା ଯେମିତି ଏକାଠି ଠିଆ ହେଇଛି।
କରିଛି ସେମିତି। ଆଚ୍ଛା,
ହଁ, ତ ଏକ୍ଜାକ୍ଟଲି ମୋତେ ସେଇ ଜିନିଷ ଦରକାର, ମାନେ ସେ ଯୋଉଟା ବୁଝେଇ ପାରନ୍ତିନି ଡାଇରେକ୍ଟ ଯେ ମୋତେ ଗୋଟେ ତମକୁ ସେ ମୋ କ୍ୟାରେକ୍ଟରକୁ ସେ ପୁଅ ସହିତ ମୁଁ ଏତେ କ୍ଲୋଜ୍ରେ ଦେଖିବାକୁ ଚାହୁଁଛି।
ହୁଁ ହୁଁ,
ସେଇ ଟାଇମ୍ରେ ତମେ କ'ଣ ରିଆକ୍ଟ କର ବା ଇଣ୍ଡଷ୍ଟ୍ରି କ'ଣ ହେବା ଦରକାର?
ମୁଁ ରିଆକ୍ଟ କରେ କି I କାଣ୍ଟ ଡୁ ଇଟ୍। ଏପର୍ଯ୍ୟନ୍ତ ଭଲ ଡିରେକ୍ଟର କରିଛନ୍ତି ଆଉ ଭଲ ଟେକ୍ନିସିଆନ୍ ଆଉ ଭଲ ସରାଉଣ୍ଡିଂରେ କାମ କରିଛନ୍ତି କି ତାଙ୍କୁ ଦରକାର ପଡ଼ୁନି କି ଗୋଟେ ଭିଡ଼ିଓରୁ କପି କରିକି ତମେ ଏଇ ସିନ୍ଟା କର କହିବା ପାଇଁ। କ'ଣ ପାଇଁ କି ସେମାନେ ମୋତେ ନ୍ୟାଚୁରାଲି ନେଇଛନ୍ତି, ମୋ ନ୍ୟାଚୁରାଲ୍ ବିହେଭିୟର ଦେଖିଛନ୍ତି ଆଉ ମୋ ନ୍ୟାଚୁରାଲ୍ ଆକ୍ଟିଂରେ ହିଁ ଅଛନ୍ତି। ଗୋଟିଏ ଥର ହେଇଥିଲା, ଗୋଟିଏ ଫଟୋ ଦେଖାଇଥିଲା ନା ଆମର ପୋଷ୍ଟରରେ ଏମିତି ଦରକାର, you have to behave like that, ତ you R, and ତାଙ୍କ ୱାର୍ଡ଼ ଥିଲା "You are a heroine, you have to do this." ଏମିତି ପଟ୍ରେ କରିବା କଥା। ତମେ ଆର୍ଟିଷ୍ଟ ଭାଇ, ତମେ ଆର୍ଟିଷ୍ଟ ମାନେ ସାଙ୍ଗେ ସାଙ୍ଗେ କରିବା କଥା। ମୋ ରିଆକ୍ସନ୍ ୱାଜ୍ that କି ମୁଁ artist, I know that you are paying me, I know that, but ତା ମାନେ ନୁହେଁ ଯେ ମୁଁ ମୋ ମୁଣ୍ଡ ବିକି ଦେଇଛି, ତମେ ଯାହା କରିବ ମୁଁ ସେୟା କରିବି।
ନାଇଁ, ମୋ ପଏଣ୍ଟଟା ସେତେବେଳେ ଥାଏ ଯେ ଯେତେବେଳେ ଆଜି ଆର୍ଟିଷ୍ଟ ଆମେ କାମ କରନ୍ତି, ମେ ବି ଆମେ କମ୍ଫର୍ଟେବଲ୍ ନଥାଇ ପାରନ୍ତି। ଯଦି ସବଜେକ୍ଟ ଡିମାଣ୍ଡ କରୁଛି ସେତିକି, ତ ମୁଁ ସେତିକି କାମ କରେ।
ଆଚ୍ଛା, ସବଜେକ୍ଟ, ହଁ।
ବହୁତ ଟାଇମ୍ରେ ମୁଁ କାମ କରେ, ଯେଉଁ ଗୋଟେ କାମ କରୁଛି, 2 ଦିନ କାମ କରୁଛି, ମୁଁ ଦେଖେ ଯେ ସବଜେକ୍ଟ ଡିମାଣ୍ଡ କରୁନି, ବଟ୍ ସେମାନେ କୁହନ୍ତି ଏହା କର ବୋଲି। ଯଦି ମୋ ପାଇଁ ସବଜେକ୍ଟ ଡିମାଣ୍ଡ କରୁଛି ଏହା କରେ, ମୁଁ ତା କରିଦେବି, କିଛି ଅସୁବିଧା ନାହିଁ।
ନା, ମୋତେ ଗୋଟିଏ ଥର ମୋ ଲାଇଫ୍ରେ ସେଇଟା ହେଇଛି, ଗୋଟିଏ ଥର। ଏପର୍ଯ୍ୟନ୍ତ ମୋତେ କେହି କହିନାହାନ୍ତି କି "Sushree, you have to do this, ଏଇ ସିନ୍ ଏଇଟା ଡିମାଣ୍ଡ ଅଛି।" କେବେ ଏପର୍ଯ୍ୟନ୍ତ କହିନାହାନ୍ତି। କହିଛନ୍ତି, ତୁ ନିଜେ ଜାଣିସାରିଲୁଣୁ କ'ଣ ତୋର କ୍ୟାରେକ୍ଟରଟା। ଆଚ୍ଛା, ବହୁତ ସାରା କଥା ହେଇଗଲେ, ବହୁତ ଜ୍ୟାଦା କଥା ହେଇଗଲେ। ଯେତିକି କଥା ହେଲେ ସେଟା ଆମ ଭିତରେ ରହୁ ଆଉ।
ତ ଡାଇରେକ୍ଟ କହୁନ, ମୋ ସୁପ୍ ସରିଗଲା, ମୋ ଖାଇବା ସରିଗଲା, ଏବେ ମୁଁ ଯିବାକୁ ଚାହୁଁଛି।
ମୋ ସୁପ୍ ଆହୁରି ଅଛି, ଥଣ୍ଡା ହେଇଗଲାଣି, ତମ ପରି ନୁହେଁ।
ମୋ ପରି ନୁହଁ ମାନେ?
ୱେଷ୍ଟ କରୁଛ ଖାଇବା।
ଆଚ୍ଛା, ତମେ ଆମର ପ୍ଲାନ୍ ଥିଲା ଆମେ ଗପିବା ପାଇଁ ଆସିବା, ଆମେ ଟାଇମ୍ ସ୍ପେଣ୍ଡ କରିବା ଆସିବା, ମୋ କାମ ନଥିଲା ସେୟା।
ମୋ କାମ ଥିଲା ସୁପ୍ ସାରିବା।
ବାସ୍, ତମେ ସୁପ୍ ସାରିଲ। ଆଚ୍ଛା ଶୁଣ, ମୋର ବି ଟାଇମ୍ ହେଇଗଲାଣି, ଚାଲ। ଆଚ୍ଛା, ତମକୁ କୋଉଠି ଫୋପାଡ଼ିକି ଯିବି?
ଚଲୋ।
ଆଚ୍ଛା, ତମ ଘରେ। ଆରେ ଚାଲ, ମଜା କରୁଛି।
I don't need you, ମୁଁ ନିଜେ ଯାଇପାରିବି।
ହଁ, ମୁଁ ଜାଣିଛି କିଏ କାହାକୁ ନିଡ୍ କରୁଛି ନା ନାହିଁ।
କ୍ୟାବ୍ ଅଛି।
ଆରେ ଯା ଯା ଯା, ତମେ ଆଡ଼େ କୁଆଡ଼େ?
କୁଆଡ଼େ ତମେ? ବୁଲିବାକୁ ପଳେଇ ଆସିଲି ଆଉ।
ହାଁ, ତମକୁ ବି ସମୀର ଡାକିଛି?
ବୁଲିବାକୁ ପଳେଇ।
ସେଇଆ ଘଟଣା। ଆଉ ସମୀର କାହିଁ?